ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ମିଳିଲା ଅପମିଶ୍ରିତ ପନିର। ଏକ ମିଠା ଦୋକାନରେ ବିକ୍ରି ହେଉଥିବା ପନିର ଅପମିଶ୍ରଣ ହୋଇଥିବା ଜାଣିବାକୁ ପାଇଛି ଖାଦ୍ୟ ଯାଞ୍ଚ ସୁରକ୍ଷା ଯାଞ୍ଚ ଦଳ। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ଏହା ସମ୍ପୂର୍ଣ୍ଣ ଅପମିଶ୍ରିତ। ଏହାପରେ 30 କିଲୋ ପନିର ଏବଂ ଛେନା ନଷ୍ଟ କରାଯାଇଛି। କିଛି ପନିର ଲାବୋରେଟୋରୀରେ ଯାଞ୍ଚ କରାଯିବା ପାଇଁ ନିଆଯାଇଛି। ପୁନର୍ବାର ଏଭଳି ଅପମିଶ୍ରିତ ପନିର ମିଳିଲେ ଦୋକାନ ବନ୍ଦ କରିଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ଅପମିଶ୍ରିତ ପନିରକୁ ନେଇକି ଯେତେବେଳେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି, ଆଜି ଭୁବନେଶ୍ୱର ବିଭିନ୍ନ ଜାଗାରେ ଚଢ଼ାଉ କରାଗଲା, ଠିକ୍ ପନିର ମିଳିଥିଲା, କିନ୍ତୁ ଚନ୍ଦ୍ରଶେଖରପୁର ଏକ ହୋଟେଲରୁ ଯାହା ଯାଞ୍ଚ କଲା ପରେ ଜଣାପଡ଼ିଲା ଇଏ ପନିର ଅପମିଶ୍ରିତ ଅଛି। ଇଏ ରେପିଡ ଟେଷ୍ଟ ବା ପ୍ରାଥମିକ ଟେଷ୍ଟ ଜଣାପଡ଼ିଛି କି କିଭଳି ଭାବରେ ଇଏ କଳା ହେଇଯାଇଛି। ସାଧାରଣତଃ ଯେଉଁ ଆୟୋଡିନ୍ ସଲ୍ୟୁସନ୍ ଯେତେବେଳେ ପନିରରେ ପକାଯାଏ ତା କଳା ବା ଟିକେ ନୀଳ ରଙ୍ଗ ହେଇଗଲେ ତା ଅର୍ଥ ଏହା ସମ୍ପୂର୍ଣ୍ଣ ଅପମିଶ୍ରିତ ବା ଏହା ହେଉଛି ନଷ୍ଟ। ଇଏ ପନିରକୁ ଦେଖିକି ଖାଦ୍ୟ ସୁରକ୍ଷା ଟିମ୍ ମଧ୍ୟ କ୍ଷୁବ୍ଧ ହେଇଛନ୍ତି। ଇଏ ପନିର ଦେଖନ୍ତୁ, ଇଏ ପନିରକୁ ଦେଖିକି ଆଉ ଥରେ ଟିମ୍ ଯାଞ୍ଚ କରୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଆଉ ଥରେ ଯାଞ୍ଚ କରିକି ଦେଖାଉଛନ୍ତି କି ବାସ୍ତବରେ କିଭଳି ଭାବରେ ଇଏ ପନିର ଯାଞ୍ଚ କରାଗଲା। ଇଏ ପନିର ଯାଞ୍ଚ କଲା ପରେ ଜଣାପଡ଼ିଲା କି ଇଏ ପନିର ଖରାପ ଅଛି, ଇଏ ପନିର ଅପମିଶ୍ରିତ ଅଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ କି କିଭଳି ଭାବରେ ଇଏ ସଲ୍ୟୁସନ୍ ଦେଲା ପରେ ଜଣାପଡ଼ିଗଲା କି ଇଏ ପନିର ସମ୍ପୂର୍ଣ୍ଣ ନଷ୍ଟ ଅଛି। ଦେଖନ୍ତୁ, ଇଏ ଯାଞ୍ଚ କରାଯାଉଛି, ଯାଞ୍ଚ କଲା ପରେ ଯେତେବେଳେ ଆୟୋଡିନ୍ ସଲ୍ୟୁସନ୍ ପକାଯାଉଛି ସେ ରଙ୍ଗ ପୁରା କଳା ହେଇଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି କି ଇଏ ହେଉଛି ସମ୍ପୂର୍ଣ୍ଣ ଖରାପ, ଇଏ ଖରାପ ପନିର। ଆଉ ଇଏ ଖରାପ ପନିରକୁ ବିକ୍ରି କରାଯାଉଥିଲା, ଲୋକଙ୍କୁ ଦିଆଯାଉଥିଲା, ଲୋକ କିଣୁଥିଲେ। ସାର୍, ପ୍ରାଥମିକ ତଦନ୍ତରୁ ତ ସାର୍ ଜଣାପଡ଼ିଲା ସଲ୍ୟୁସନ୍ ପକେଇକି କି କଳା ହେଇଛି, ଇଏ କ'ଣ ବୁଝା ପଡୁଛି ସାର୍?
ନାଇଁ, ବର୍ତ୍ତମାନ ଆମର ଯେଉଁ ରାପିଡ଼ ଟେଷ୍ଟିଂ କିଟ୍ ମାଧ୍ୟମରେ ଯାଞ୍ଚ ହେଉଛି, ଏଇଟା କିଛି କଳା ବା ବ୍ଲାକିସ୍ କଲର୍ ଟର୍ନ କରିଛି, ମାନେ ଏଥିରେ ଆମେ ଆଡଲ୍ଟ୍ରେସନ୍ ଅଛି ବୋଲି ଆମେ ପରିଲକ୍ଷିତ କଲୁ। ଆକର୍ଡ଼ିଂଲି ତାକୁ ଆମେ ନଷ୍ଟ କରୁଛୁ ଆମ ପ୍ରକ୍ରିୟା ମାଧ୍ୟମରେ।
ତ ଇଏ ଆହୁରି ମିଠା ଅଛି, ମିଠାରେ ବି କିଛି ମିଶିଥିବ ତାହା ମଧ୍ୟ ଜଣାପଡ଼ିବ।
ଯାଞ୍ଚ କଲେ ଜଣାପଡ଼ିବ।
ଏଥିରେ କ'ଣ କ'ଣ ମିଶିଛି, କେତେ ପରିମାଣର କ'ଣ ମିଶିଥିଲା ତାହା ତ ଲ୍ୟାବ୍ ଟେଷ୍ଟ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଲା କି ଏଥିରେ ମିଶିଛି, ଇଏ କ'ଣ କ'ଣ ମିଶିଛି ଇଏ ତାଙ୍କ ଲ୍ୟାବ୍ ଟେଷ୍ଟ ହେଲା ପରେ ହିଁ ଜଣାପଡ଼ିବ। ଯେ ଦୋକାନୀ ଅଛନ୍ତି, ଦୋକାନୀଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚିନ୍ତା କରିବା। ଦେଖନ୍ତୁ, ଏବେ ଏହାକୁ ଫୋପାଡ଼ି ଦିଆଯାଇଛି, ନଷ୍ଟ କରିଦିଆଯାଇଛି। ଆଉ କିଛି ପନିର ସ୍ୟାମ୍ପଲ୍ ମଧ୍ୟ ନିଆଯାଇଛି। ଯେଉଁ ସ୍ୟାମ୍ପଲ୍ ନିଆଯାଇଛି ସେ ସ୍ୟାମ୍ପଲ୍ ଲ୍ୟାବ୍ରେ ଟେଷ୍ଟ କରାଯିବ। ଲ୍ୟାବ୍ରେ ଟେଷ୍ଟ କଲା ପରେ ଆଉ ଅଧିକ ତଥ୍ୟ ଜଣାଯିବ।
ପନିରଟା ଆମର ନିମାପଡ଼ାରୁ ଆସୁଥିଲା।
ଆଚ୍ଛା, କ'ଣ ମିଶୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ସାର୍, ଆମେ ତ ଜାଣିନୁ ସାର୍, ପନିର ଯେମିତି ଆସେ ସବୁଦିନ ସାର୍ ସେମିତି ଆସେ, ଏମିତି କେବେ ପନିର ହେବାର ଜଣା ନାହିଁ। କାଲି ଛେନା ଖଟା ଆସିଥିଲା, ଆଜି ଏମିତି କ'ଣ ହଠାତ୍ ହେଲା ସାର୍? ଏଇଟା ନାହିଁ ଦୋକାନରୁ ଆଗରୁ ଏମିତି ପନିର ବହୁତ ଥର ଆସେ, ବାକି ପନିର କେବେ ଇଏ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଗଲା ଆଜ୍ଞା।
ଏମିତି ଛେନା ପନିର ସବୁ ନଷ୍ଟ କରାଯାଉଛି, ତ ଆପଣ ଯେଉଁଟା ଆଣିଛନ୍ତି ତାଙ୍କୁ କେବେ ପଚାରିଥିଲେ କି ଭଲ ଅଛି କି ଖରାପ, କେବେ ପଚାରିଛନ୍ତି?
ଆଜ୍ଞା, ପଚାରୁଛୁ, ସେମାନେ କହିଛନ୍ତି ସଦାବେଳେ ମାଲ ଭଲ, ପୁରା ଫ୍ରେଶ୍ ମାଲଟା। ଆଜି ଏମିତି ହଠାତ୍ କି ହେଇଛି ବୋଲି ଆମେ ଜାଣିନୁ।
ଆମେ ତାଙ୍କୁ ୱାର୍ଣ୍ଣିଂ ଦେଲୁ। ପ୍ରାୟତଃ 50 ଟୁ 60 କିଲୋ ଖଣ୍ଡେ ଆମର ଯେଉଁଟା ଖରାପ ହେଇଯାଇଛି ପନିର, ଛେନା, ଆମେ ତାକୁ ନଷ୍ଟ କରିଦେଇଛୁ। ଆଉ ଆମେ ତାଙ୍କୁ ତାଗିଦ ମଧ୍ୟ କରୁଛୁ, ଏଇଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କର ଷ୍ଟଲ୍କୁ ଆମେ ବନ୍ଦ କରିଦେବାର ବ୍ୟବସ୍ଥା ବି ମଧ୍ୟ କରିପାରୁ।
ଇଏ ସିଧାସଳଖ ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯଦି ଏଭଳି ବାରମ୍ବାର ହୁଏ ତେବେ ଦୋକାନ ବନ୍ଦ ବି ହେଇପାରେ। ଇଏ ଚଢ଼ଉ ପରେ କିଛି ଦୋକାନୀ ସଜାଗ ହେଇଛନ୍ତି, କିଛି ଦୋକାନୀ ଭଲ ପନିର ଆଣୁଛନ୍ତି, ଭଲ ଛେନା ଆଣୁଛନ୍ତି, ଆଉ କିଛି ଯେଉଁମାନେ ସଜାଗ ହେଇନାହାନ୍ତି ଏଭଳି ସେମାନେ ଧରା ପଡ଼ୁଛନ୍ତି, ଜରିମାନା ହେଉଛି। ଆଉ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଦି ଏଭଳି ବାରମ୍ବାର ହୁଏ ତେବେ ତାଙ୍କ ଦୋକାନ ମଧ୍ୟ ସିଜ୍ କରିଦିଆଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।